ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଆଜି ବହୁତ ହି ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି ମୁଁ। ସମସ୍ତେ ଥମ୍ବନେଲ୍ ଦେଖିକି ହିଁ ଜାଣିପାରୁଥିବେ, ଭେଟନାରୀ ଡକ୍ଟର। ଓଡ଼ିଶାରେ ଆପଣ ଗୋଟେ ଭେଟନାରୀ ଡକ୍ଟର କେମିତି ହେଇପାରିବେ? ତ ଆଫ୍ଟର +2 ସମସ୍ତଙ୍କର କ୍ୟାରିୟରକୁ ନେଇକି ବହୁତ ସାରା କନଫ୍ୟୁଜନ ଆସେ ଯେ ମୁଁ କୋଉ କ୍ୟାରିୟର ପାଥ୍ ଚୁଜ୍ କରିବି ତାକି ମୁଁ ସକ୍ସେସ୍ ହେଇପାରିବି, ନା ମୋର କୋଉ ଏରିଆରେ ଇଣ୍ଟରେଷ୍ଟ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରିୟର ଅପସନ୍ ଆମ ପାଖକୁ ଆସେ ନା। କିଏ ନିଟ୍ ଏକ୍ଜାମ ଦେଇକି ମେଡିକାଲ ଲାଇନରେ ଯାଏ, ଡକ୍ଟର, MBBS doctor. ଦେନ୍ ଅଧା ଜଣ କ'ଣ କରନ୍ତି ନା ଇଞ୍ଜିନିୟରିଂ ଜଏନ୍ କରନ୍ତି, ଅଧା ଜଣ ଗ୍ରାଜୁଏସନ୍ ଜଏନ୍ କରନ୍ତି। ସେମିତି ହିଁ ଗୋଟେ ବେଷ୍ଟ କ୍ୟାରିୟର ଅପସନ୍ ହେଉଛି ପିଲାମାନେ OUAT, Odisha University of Agriculture and Technology। ଯେମିତି ନିଟ୍ ଏକ୍ଜାମ ଏଭ୍ରି ଇୟର ହେଉଛି, ସେମିତି OUAT entrance ବି ଏଭ୍ରି ଇୟର ହୁଏ। OUAT conduct କରେ ଏଭ୍ରି ଇୟର। 2025ରେ ହେଇଥିଲା ତାଙ୍କର, ଏବେ କାଉନସିଲିଂ ସରିଗଲାଣି, ଏବେ ସ୍ପଟ୍ ରେଜିଷ୍ଟ୍ରେସନ ଚାଲିଛି। 2026ରେ ବି ହବ। ଆଉ ଏଇଟା ଗୋଟେ ବେଷ୍ଟ କ୍ୟାରିୟର ଅପସନ୍। ତ OUAT ନାଁ ଶୁଣିଲେ କି ପିଲାମାନଙ୍କର ମାଇଣ୍ଡରେ ଆସେ କି ଏଗ୍ରିକଲଚର। ତ OUAT only agriculture subject provide କରେନି, ସେଇଠି ତମର କୋର୍ସେସ୍, ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ରହିଛି। ଯେମିତିକି ହେଲା ତାର ଟପ୍ କୋର୍ସ ହେଲା veterinary and animal husbandry, best. Then agriculture, fishery, agricultural engineering, ସବୁ ଜିନିଷ ଇନକ୍ଲୁଡେଡ୍ ଅଛି। କମ୍ୟୁନିଟି ସାଇନ୍ସ। ତ ଓନ୍ଲି ଏଗ୍ରିକଲଚର ନାହିଁ, ସେଇଥିରେ ଭେଟନାରୀ କୋର୍ସ ବି ପିଲାମାନେ ଆଡେଡ୍ ଅଛି। ବହୁତ ପିଲାମାନେ ଜାଣିନଥାନ୍ତି, ସମସ୍ତେ ଖାଲି ଭାବନ୍ତି କି ଆମେ ନିଟ୍ ଦେଇକି ହିଁ ଡକ୍ଟର ହେଇପାରିବୁ। ତ ନିଟ୍ ଥ୍ରୋରେ ବି ତମେ ଭେଟନାରୀ ଡକ୍ଟର ହେଇପାରିବ, that's okay. But ତା ଥ୍ରୋ ବି ମ୍ୟାକ୍ସିମମ୍ ପସିବିଲିଟି ହେଉଛି OUAT entrance, ଯୋଉଟାକି ଆଫ୍ଟର +2 ଦେବା ପାଇଁ ପଡ଼େ। ଯେଉଁମାନେ PCB background, physics, chemistry, biology ବ୍ୟାକଗ୍ରାଉଣ୍ଡର ହେଇଥାନ୍ତି, ସେମାନେ ଏ ଏକ୍ଜାମ ଦେଇପାରିବେ। ଆଗାମୀ 2026 ମେ ଜୁନ୍ ଆଡ଼କୁ ପୁଣି ଥରେ ଏ ଏକ୍ଜାମଟା କଣ୍ଡକ୍ଟ ହବ। ଆଉ ନିଜର କୋର୍ସ ସବଜେକ୍ଟ ଯୋଉଟାକି ହେଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେଇଟା ହିଁ ଆସେ ଏ ଏକ୍ଜାମରେ। ଏଣ୍ଟ୍ରାନ୍ସ ରହେ ତମର 200 ମାର୍କର। ତ ପିଲାମାନେ, ଆମେ ଡିଟେଲ୍ସରେ ଡିସ୍କସ୍ କରିବା ଏଇ ଭିଡ଼ିଓରେ ଯେ ତମର କ୍ୟାରିୟର ପାଥ୍ କେମିତି ଚୁଜ୍ କରିବ, କୋଉ ଏକ୍ଜାମ ତମକୁ ଦେବାକୁ ପଡ଼ିବ ଆଫ୍ଟର ତମର OUAT BSc ହେଲା, ବ୍ୟାଚଲର୍ସ ଡିଗ୍ରୀ ସରିଲା ପରେ କେମିତି ତମେ ଆଗକୁ ଯିବ, କେମିତି ତମେ ଗୋଟେ ସକ୍ସେସଫୁଲ ଭେଟନାରୀ ଡକ୍ଟର ହେଇପାରିବ, ଡିଟେଲ୍ସରେ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ପିଲାମାନେ, ମୂଳରୁ ଲାଷ୍ଟ ଯାଏ ଭିଡ଼ିଓଟା ଦେଖ। ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ସବସ୍କ୍ରାଇବ କରିଦିଅ, because ଏମିତି ବହୁତ ସାରା ଇନଫର୍ମେଟିଭ ଭିଡ଼ିଓ ଅଲୱେଜ ଚ୍ୟାନେଲରେ ପ୍ରୋଭାଇଡ କରାଯାଏ। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ଫାଷ୍ଟ ହେଲା କି ଭେଟନାରୀ ଡକ୍ଟର ହେବା ପାଇଁ ତମେ first understand that meaning first ବୁଝ କି ଭେଟନାରୀ ସାଇନ୍ସ କ'ଣ। ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଯେ ଭେଟନାରୀ ସାଇନ୍ସ କ'ଣ। Okay, understanding veterinary science. ତ ଭେଟନାରୀ ସାଇନ୍ସ ଯେମିତିକି ତମେ ନର୍ମାଲ ଶୁଣିଥିବ, ବ୍ୟାଚଲର ଡିଗ୍ରୀ 3 ଇୟର୍ସର ଥାଏ। ତମେ ଫିଜିକ୍ସରେ BSc honours ନେଇକି କଲ 3 ଇୟର୍ସ, କେମିଷ୍ଟ୍ରିରେ 3 ଇୟର୍ସ। ସେମିତି ଏଗ୍ରିକଲଚରରେ BSc ତମର ରହୁଛି 4 ଇୟର୍ସ। ବାକି ସବୁଥିରେ 4 ଇୟର୍ସ। ଏଗ୍ରିକଲଚରାଲ ଇଞ୍ଜିନିୟରିଂ ବି 4 ଇୟର, ଫିସରୀ ବି 4 ଇୟର, ବଟ୍ ତମର ଭେଟନାରୀ ସାଇନ୍ସଟା ହଉଛି ପିଲାମାନେ 5.5 ଇୟର୍ସ ହେଲା, ଗ୍ରେଟର ଦେନ୍ ମାନେ 5 ଇୟର୍ସ ରୁ ଅଧିକ ହିଁ, 5 ଇୟର୍ସ ରୁ ଅଧିକ ହିଁ ତମକୁ ଲାଗିବ। ଯେମିତିକି ମେଡିକାଲଟା ବି ତମେ ଜାଣିଛ କେତେ ମେଡିକାଲ ତମର ଯୋଉଟା କି MBBS କଥା କହୁଛି, ନିଟ୍ ଥ୍ରୋରେ MBBS ବି କରିପାରିବ ଏଣ୍ଡ ଭେଟନାରୀ ବି କରିପାରିବ। ତ ତାର ବି କେତେ ରହେ ଡ୍ୟୁରେସନ? ସେ 5 ଇୟର୍ସ ହିଁ ରହେ। ତ ୟାର ବି ପାଖାପାଖି 5 to 5.5 years ରହେ ଭେଟନାରୀ ସାଇନ୍ସର ଡ୍ୟୁରେସନ ହେଲା। ତମେ ଡିଗ୍ରୀ ଯଦି ଦେଖିବ, ତା ନାଁ ହେଲା Bachelor of Veterinary Science and Animal Husbandry, BVSc AH। ଏଟା କେତେ ଇୟରର ପ୍ରୋଗ୍ରାମ ନା 5.5 ଇୟରର ପ୍ରୋଗ୍ରାମ। ଏଇଥିରେ ତମର ଏକାଡେମିକ୍ସ ରହିବ ମେନଲି 4.5 ଇୟର୍ସର, ଆଉ 1 ଇୟରର ତମର ଇଣ୍ଟର୍ନସିପ ରହେ। 1 ଇୟରର ତମର ଇଣ୍ଟର୍ନସିପ ରହିବ, ଯୋଉଥିରେ କି ତମେ ପ୍ରାକ୍ଟିସ କରିବ। ଠିକ ଅଛି। ତ ଭେଟନାରୀ ସାଇନ୍ସ କୋର୍ସ କିଏ ପ୍ରୋଭାଇଡ କରୁଛି? ଏଇଟା ପ୍ରୋଭାଇଡ କରେ Odisha University of Agriculture and Technology, ଯୋଉଟା କି ଅଛି ଭୁବନେଶ୍ୱରରେ, OUAT। OUAT ରେ ହିଁ ଅଛି, ଓନ୍ଲି ଭୁବନେଶ୍ୱରରେ ହିଁ ଅଛି ଗଭର୍ଣ୍ଣମେଣ୍ଟ ବାଲା ଭେଟନାରୀ କଲେଜ, ଯୋଉଟା କି ଓଡ଼ିଶା ତରଫରୁ, okay, state leading agricultural university। ତ ନ୍ୟାସନାଲ ରେକଗ୍ନାଇଜେସନ ଯଦି ଦେଖିବା, ତାହେଲେ OUAT ଟା fully recognized by Veterinary Council of India VCI, Veterinary Council of India VCI, ଯେ କି ଭେଟନାରୀ ସାଇନ୍ସକୁ କଣ୍ଟ୍ରୋଲ କରେ, ଓକେ, ସେ fully recognized by Veterinary Council of India, ସେ ନ୍ୟାସନାଲ ହିସାବରେ ବି ଏଣ୍ଡ ଇଣ୍ଟରନ୍ୟାସନାଲ ହିସାବରେ ବି, ବୋଥ ନ୍ୟାସନାଲି ଏଣ୍ଡ ଇଣ୍ଟରନ୍ୟାସନାଲି। ତ OUAT ହେଉଛି ବହୁତ ହି ଗୋଟେ ପ୍ରଫେସନାଲ ଭେଟନାରୀ ୟୁନିଭର୍ସିଟି ଆମେ କହିପାରିବା, ଯୋଉଥିରେ କି ବହୁତ ହି ସିଗ୍ନିଫିକାଣ୍ଟଲି କଣ୍ଟ୍ରିବ୍ୟୁଟ୍ କରାହେଇଛି ଏନିମଲ ହେଲ୍ଥ କେୟାରକୁ ନେଇକି। ଓଡ଼ିଶାରେ ଏନିମଲର ହେଲ୍ଥ କେୟାରକୁ ନେଇକି ବହୁତ ହିଁ ତାର କଣ୍ଟ୍ରିବ୍ୟୁସନ ରହିଛି। କାହାର ନା OUATର। ବହୁତ ଜଣ ଥାଆନ୍ତି ଯୋଉମାନଙ୍କୁ କି ଆନିମଲ ପେଟ୍ ବହୁତ ପସନ୍ଦ, ନିଜ ଘରେ ରଖିଥାନ୍ତି, ସେ ଡଗ୍ ହେଲା କି କ୍ୟାଟ୍ ହେଲା। ତ ବହୁତ ଜଣ ପର୍ସନାଲି ଚାହାନ୍ତି ଯେ ସେ ଆନିମଲ ମାନଙ୍କର କେୟାର କରିବା ପାଇଁ। ତ ଏଇଟା ହିଁ ହେଲା ଗୋଟେ ଚାନ୍ସ କି ତମେ ଭେଟନାରୀ ଡକ୍ଟର ହେଇକି ତମେ ଓଡ଼ିଶାକୁ ଏଇଥିରେ ତମେ ହେଲ୍ପ କରିପାରିବ, ଏନିମଲ ହେଲ୍ଥ କେୟାରରେ ନିଜର କଣ୍ଟ୍ରିବ୍ୟୁସନ ତମେ ଦେଇପାରିବ। ତ ଏଇଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ହେଲା କି ତମେ ମୋଷ୍ଟଲି +2 ପାସ୍ କରିଥିବା କଥା, +2 ପାସ୍ କରିବା ଥିବା କଥା, ସେଟା ପୁଣି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ତମର ସବଜେକ୍ଟ ରହିବା ଦରକାର। ଅଧା ଜଣ ଭାବନ୍ତି ଯେ ମ୍ୟାମ୍, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲେ ବି ତ OUAT exam ଦେଇ ହୁଏ। ତମେ OUAT exam ଦେଇପାରିବ, ତମେ ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ ସେଥିରେ ଆଡମିସନ କରିପାରିବ, ବଟ୍ ଭେଟନାରୀ ସାଇନ୍ସରେ ଆଡମିସନ କରିପାରିବ ନାହିଁ। ଭେଟନାରୀ ସାଇନ୍ସ ପାଇଁ ତମକୁ PCB ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହିଁ ଦରକାର। ହେଲା, ଏଇଟା ଗୋଟେ ମାଇଣ୍ଡରେ ଫିଟ୍ କର। PCB ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିଲେ ଯାଇକି ତମେ ଭେଟନାରୀ ସାଇନ୍ସ ପାଇଁ ଆପ୍ଲାଏ କରିପାରିବ। ଠିକ ଅଛି। ନେକ୍ସଟ ହେଲା କି ମିନିମମ୍ ମାର୍କ ଯଦି ଦେଖିବା, ତମର 50% ଥିବା କଥା। କୋଉଥିରେ ନା PCB ରେ। ଏଜ୍ କ୍ରାଇଟେରିଆ ହେଲା ଆଫ୍ଟର +2 ଯେହେତୁ ୟୁଜୁଆଲି ତମର 17 ଇୟର୍ସ ଥାଏ। ଠିକ ଅଛି। ଏଣ୍ଡ ଫାଉଣ୍ଡେସନ ତମକୁ ଯଦି ଦରକାର, ସାଇନ୍ସ ସବଜେକ୍ଟରେ ତମେ ଷ୍ଟ୍ରଙ୍ଗଲି ଏସେନ୍ସିଆଲ ଇନ୍ ସକ୍ସେସ୍ ହେବା କଥା। ହେଲା, ତମର ଷ୍ଟ୍ରଙ୍ଗ ଏକାଡେମିକ ଫାଉଣ୍ଡେସନ ଥିବା କଥା। କୋଉଥିରେ ନା ସାଇନ୍ସ ସବଜେକ୍ଟରେ। ଦେନ୍ ଯାଇକି ତମକୁ ଏଟା OUAT ଏକ୍ସାମରେ ହେଲ୍ପ କରିପାରିବ। ଓକେ, ସୋ ଏଣ୍ଟ୍ରାନ୍ସ ଏକ୍ସାମ ଯଦି ଦେଖିବା, ମୁଁ ଅଲରେଡି କହିସାରିଛି, ଏଣ୍ଟ୍ରାନ୍ସ ଏକ୍ସାମ ପାଖରେ ଦିଟା ଅଛି। ଗୋଟେ ହେଲା OUAT entrance exam, ଆଉ ଗୋଟେ ହେଲା NEET UG। OUAT entrance exam ହେଲା କି NEET UG entrance exam ହେଲା, ଏଭ୍ରି ଇୟର ହୁଏ। ଆଉ OUAT entrance ଏକ୍ସାମଟା ତମର କେତେ ନା 200 ମାର୍କର ଏକ୍ସାମ ହୁଏ, ଯୋଉଥିରେ କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆସେ। ତମର 50% ପିଲାମାନେ ଏଣ୍ଟ୍ରାନ୍ସ, 25% ହେଲା 10th and 25% 12th ନିଆଯାଏ ଏଠି। ତମେ ଏଣ୍ଟ୍ରାନ୍ସର ଯେତିକି ସ୍କୋର ଆସିବ ତାର 50% ନିଆଯିବ। 10thରେ 12thରେ ତମେ PCB ରେ ଯେତିକି ରଖିଥିବ ତାର 20%, 25% ନିଆଯିବ, ଆଉ 10thରେ ଯେତିକି ରଖିଥିବ ତାର 25% ନିଆଯିବ। ୱେଟେଜ ଏମିତି କାଲକୁଲେଟ ହୁଏ। ୱେଟେଜ ତମର ଏଣ୍ଟ୍ରାନ୍ସର 50%, 10th 25% and 12thର 25%, ଏମିତି ହେଇକି 100% ୱେଟେଜ ତମର କାଲକୁଲେଟ ହୁଏ। ୟାର କାଲକୁଲେସନ ଟିକେ ଅଲଗା। ତ ଟାର୍ଗେଟ ସ୍କୋର ଯଦି ମୁଁ କହିବି ଏଠି, ତ ଟାର୍ଗେଟ ସ୍କୋର ଯଦି ମୁଁ କହିବି, ତାହେଲେ ତମେ ନେଇକି ଚାଲ ଯେ 200ରୁ ଯଦି 170 ପ୍ଲସ୍ ରଖୁଛ ଏଣ୍ଡ କ୍ୟାରିୟର ମାର୍କିଂ ବି ତମର 90-95% କିମ୍ବା ତାଠୁ ଅଧିକ ଅଛି, ତାହେଲେ ଯାଇକି ତମେ ଏଲିଜିବୁଲ ହେଇପାରିବ। କୋଉଥିପାଇଁ ନା ଭେଟନାରୀ ସାଇନ୍ସ ପାଇଁ। Because OUAT ର ସବୁଥିରୁ most valuable, most top course ହେଲା ଭେଟନାରୀ ସାଇନ୍ସ। ତ ଯୋଉମାନେ ବି OUAT exam ଦିଅନ୍ତି, ତାଙ୍କର first option always veterinary science ହିଁ ଥାଏ। First option always veterinary science ହିଁ ଥାଏ। ତ ତମର ରାଙ୍କ ଯେତେ ଅଧିକ ଭଲ ଆସିବ, ମୋଷ୍ଟଲି 200 ରାଙ୍କ ଭିତରେ ରଖିକି ଚାଲ, 1 to 200 rank ଭିତରେ ଯଦି ତମର ଆସିଯାଉଛି, ଦେନ୍ ତମେ ଏକ୍ସପେକ୍ଟ କରିପାରିବ କି ମୋର ଭେଟନାରୀରେ ହେଇଯିବ। ହେଲା, ଏଇଟା ମୁଁ 3-4 ବର୍ଷର ଆନାଲିସିସ୍ କରିକି କହୁଛି। ତ ଏତିକି ରହିବା ଦରକାର। ତ ଭାବି ପାରୁଥିବ, ଏଇଥିପାଇଁ ତମର ଏକାଡେମିକ କ୍ୟାରିୟର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ 11, ଯୋଉମାନେ ଏବେ 11 ପଢୁଛ, ଭିଡ଼ିଓଟା ଦେଖୁଛ, ତ ପିଲାମାନେ ତମେ ଏକାଡେମିକ କ୍ୟାରିୟର ଯୋଉଟାକି 11 12th ହେଲା, ତାକୁ ବି ଷ୍ଟ୍ରଙ୍ଗ ରଖ। ସେଇଥିରେ ବି ଟ୍ରାଏ କର ତମର ଭଲ ମାର୍କ ରଖିବା ପାଇଁ, because ସେଇଟା ବି ତମକୁ ଫ୍ୟୁଚରରେ ହେଲ୍ପ କରିବ ଯେତେବେଳେ ତମେ OUAT entrance exam Dev after +2, okay, and NEET exam. Okay, NEET exam ଥ୍ରୁରେ କ'ଣ ହୁଏ? ତମେ ଯଦି ନିଟ୍ ଏକ୍ସାମ ଦେଇଛ, ତାହେଲେ ତମର ଗୋଟେ କୋଟା ଥାଏ, VCI quota. ହେଲା, VCI quota ଥାଏ। କୋଉଥିରେ ନା OUAT ରେ।
ତମେ ଯଦି ଚାହିଁବ, ମୁଁ ତମକୁ ଦେଖେଇ ବି ପାରିବି ସେ ଭିସିଆଇ କୋଟାଟା କ'ଣ ହେଲା। ଏଇଟା ଦେଖ, ଲାଷ୍ଟ ଇୟରର 2025ର ଏଇଟା ଦେଖିପାରୁଥିବ ଭ୍ୟାକେନ୍ସି ହେଲା। ଏଠି ଆମେ ଯଦି ଭେଟନାରୀ ସାଇନ୍ସକୁ ଯିବା, ଏଇଟା College of Veterinary Science and Animal Husbandry, Bhubaneswar। ଦେଖିପାରୁଥିବ ତାଙ୍କର କେତେଟା ସିଟ୍ ରହିଛି ନା 100 number of seats total ରହିଛି। ଏଣ୍ଡ 100 ଭିତରେ ତମର ଏଇଠି ଦେଖିପାରୁଥିବ, ରିଜର୍ଭ କ୍ୟାଟାଗୋରୀରେ ଲେଖା ହେଇଛି ICAR and VCI। ICAR ଟା ହଉଛି ତମର ଏଗ୍ରିକଲଚର ପାଇଁ। ଭିସିଆଇ ହେଲା କ'ଣ ନା ଭେଟନାରୀ କାଉନସିଲ ଅଫ ଇଣ୍ଡିଆ। ତ ଭିସିଆଇ ର ତମର ରହିଛି କେତେ ପରସେଣ୍ଟେଜ ଏଠି ଦେଖିପାରୁଥିବ, 15%। ତ ଭିସିଆଇ ର ଯୋଉ 15% ଏଠି ଦେଖିପାରୁଛ, ସେଟା ହେଲା କୋଉ ରିଜର୍ଭେସନ ନା ସେଇଟା ଯଦି ତମେ ନିଟ୍ ରେ ଭଲ ମାର୍କ ରଖିଥିବ ହେଲା, ତମେ ନିଟ୍ ରେ ଯଦି ଭଲ ମାର୍କ ରଖିକି କ୍ୱାଲିଫାଏ କରିଥିବ, ତାହେଲେ ଏଇ 15% ରିଜର୍ଭେସନ ଭିତରେ ତମେ ଯିବ। ତ ଯେହେତୁ ଏଟା Veterinary Council of India, only ଓଡ଼ିଶାର ବୋଲି ମାନେ ନାହିଁ ପିଲାମାନେ, ଏଥିରେ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଏଇ ଯୋଉ 15% ରିଜର୍ଭେସନ ଭିସିଆଇ ର ରହିଛି, ଏଥିରେ ଅଲ୍ ଇଣ୍ଡିଆ ପିଲା, ମିନିଂ ଅଦର ଷ୍ଟେଟର ପିଲା ବି ଆପ୍ଲାଏ କରିପାରିବେ, ଖାଲି ଓଡ଼ିଶାର ପିଲା ବୋଲି ମାନେ ନାହିଁ। ତା ମିନିଂ ହେଲା କି ତମେ ବି ଅଦର ଷ୍ଟେଟ୍ ୟୁନିଭର୍ସିଟିରେ ଆପ୍ଲାଏ କରିପାରିବ। ସେଇଠି ବି ତମ ପାଇଁ କେତେ ନା ନିଟ୍ ଥ୍ରୋରେ 15% ତମର ରିଜର୍ଭେସନ ଥାଏ ହେଲା। ଅଦର ଷ୍ଟେଟ୍ରେ ତମେ ଚାହିଁଲେ, ଖାଲି ଓଡ଼ିଶା ଓୟୁଏଟିରେ ଜଏନ୍ କରିବ ବୋଲି ମାନେ ନାହିଁ, ଅଦର ୟୁନିଭର୍ସିଟିଜ ବି ଅଛି ଅଦର ଷ୍ଟେଟ୍ର। ତ ସେଇ ଷ୍ଟେଟ୍ର ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ବି ତମେ ଚାହିଁଲେ ଆଡମିସନ କରିପାରିବ, ଯୋଉଟାକି କ'ଣ ନା ଭେଟନାରୀ କାଉନସିଲ ଅଫ ଇଣ୍ଡିଆ ଥ୍ରୋରେ ଯିବ ଏଣ୍ଡ ତମର 15% ରିଜର୍ଭେସନ ରହିବ। ଏଇ ରିଜର୍ଭେସନ ହେଲା କୋଉଥିପାଇଁ? ତମେ ଯଦି ନିଟ୍ ୟୁଜି ଦେଇଥିବ, ତ ତମ ପାଖରେ ଦିଟା ଅପସନ ପିଲାମାନେ, ଗୋଟେ ହେଲା କି ଓୟୁଏଟି ଆଉ ସେକେଣ୍ଡ ହେଲା ନିଟ୍ ୟୁଜି। ନିଟ୍ ୟୁଜି ଥ୍ରୋରେ 15%ର ତମର ରହିବ ରିଜର୍ଭେସନ, ଆଉ ଏଇଟା ହେଲା ଅଲ୍ ଇଣ୍ଡିଆ, ଆଉ ଓୟୁଏଟି ହେଲା ଓନ୍ଲି ଓଡ଼ିଶା ଷ୍ଟେଟ୍ ପାଇଁ। ଠିକ ଅଛି? ତ ତମେ ଦେଖିପାରୁଥିବ, ଏଠି ମୁଁ ଦେଖେଇଦେଲି ଯେ ଇନଟେକ୍ କାପାସିଟି କେତେ ଥାଏ ତାର, 100 ହେଲା। ତ 100 ଇନଟେକ୍ କାପାସିଟି ହେଲା ତମର 100, ତମର ସବୁ କ୍ୟାଟାଗୋରାଇଜ ପାଇଁ ରହିଛି ହେଲା, ସବୁ କ୍ୟାଟାଗୋରାଇଜର ଅଛି। ତ ତମେ ଏଠି ଡିଟେଲ ଜାଣିପାରୁଥିବ। ଠିକ ଅଛି? ତ ଏବେ ଜାଣିପାରିଲ, ମୋଷ୍ଟଲି ଦିଟା ଏକ୍ଜାମ ଉପରେ ତମକୁ ଫୋକସ୍ କରିବାର ଅଛି, ଯେହେତୁ ତମର ସବଜେକ୍ଟ ସମାନ ରହୁଛି, ସେଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ତମେ ଓୟୁଏଟି ଏଣ୍ଟ୍ରାନ୍ସ ବି ଦେଇପାରିବ, ନିଟ୍ ଏକ୍ଜାମ ବି ଦେଇପାରିବ। ନିଟ୍ର କମ୍ପାରିଜନରେ ଓୟୁଏଟି ଏକ୍ଜାମ ଟିକେ ଇଜି ଥାଏ ହେଲା। ନିଟ୍ର କମ୍ପାରିଜନରେ ଦିଥିରେ ତ ସେ ସେମ୍ ସବଜେକ୍ଟ ଆସୁଛି, ବଟ୍ ଯଦି ଆମେ ଏକ୍ଜାମ ଲେଭେଲଟା କମ୍ପେୟାର କରିବା, ତାହେଲେ ଓୟୁଏଟି ଟିକେ ଇଜି କୋଶ୍ଚିନ୍ ଆସେ as compare to NEET. Okay, ତ ନେକ୍ସଟ ଯଦି ଦେଖିବା ଓୟୁଏଟି ଭେଟନାରୀ ସିଟ୍ କଥା, ମୁଁ ଯୋଉଟା ଅଲରେଡି ମୁଁ କହିସାରିଲିଣି, 85% ସିଟ୍ ତମର ଓୟୁଏଟି ଏଣ୍ଟ୍ରାନ୍ସ ଥ୍ରୋରେ ଫିଲ୍ ଅପ୍ ହୁଏ, ଆଉ 15 ନମ୍ବର ଅଫ୍ ସିଟ୍, ମିନିଂ କେତେ ନା 15%। Total 100 number of seat ଆମେ ଏବେ ଦେଖିଲେ, ଟୋଟାଲ କେତେ ଥିଲା? 100 ନମ୍ବର ସିଟ୍। ତ 15, ଆମେ ଯଦି 15% ଦେଖିବା, 15% କେତେ ନା 15 number of seat only reserve କାହା ପାଇଁ ନା ଭେଟନାରୀ କାଉନସିଲ ଅଫ ଇଣ୍ଡିଆ ପାଇଁ, ଯେଉଁମାନେ କି ନିଟ୍ ଦେଇଥିବେ। ଆଉ ମୁଁ ଆଉ ଥରେ ମେନସନ କରୁଛି ପିଲାମାନେ, ଏଟା ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ। ଏଟା ହେଲା ଅଲ୍ ଇଣ୍ଡିଆ, ତମେ କୋଉ ବି ଷ୍ଟେଟରେ ଆପ୍ଲାଏ କରିପାରିବ। ଆଉ 85 ସିଟ୍ସ ତମର ରହୁଛି କାହା ପାଇଁ ନା ଓୟୁଏଟି ପାଇଁ। ତ ଓୟୁଏଟି ଏଣ୍ଟ୍ରାନ୍ସକୁ ଆମେ ଅଧିକ ଫୋକସ୍ କରିବା କଥା, ଏଥିରେ ମିଳିବା ଅଧିକ ଇଜି। ଆଉ ଯଦି ନିଟ୍ ଦେଇଛ, ଓଡ଼ିଶାକୁ ଟାର୍ଗେଟ ନ କରିକି ଅଦର ଷ୍ଟେଟକୁ ବି ତମେ ଟାର୍ଗେଟ କରୁଛ, ତାହେଲେ ନିଟ୍ ବି ତମର ୟୁଜଫୁଲ ହେଇପାରିବ ହେଲା। ଆନୁଆଲି ଏଟା କହୁଛି, ଆନୁଆଲି ତମର ଏମିତି ଆସେ। ତ ଏଇଥିପାଇଁ ତମେ ଦେଖୁଛ ତମର ଟୋଟାଲ ନମ୍ବର ଅଫ ସିଟ୍ କେତେ? 100। ତମକୁ ମୁଁ ମେନସନ ବି କରିଦେଲି, ତମେ ଯଦି ପ୍ରିପାରେସନ ଷ୍ଟାର୍ଟ କରିଦେଲଣି, ତାହେଲେ ଭେଟନାରୀ ପାଇଁ ଫୋକସ୍ କରୁଛ ଯଦି, 170+ ଟାର୍ଗେଟ ରଖ। ପ୍ଲସ୍ ତମର ଏକାଡେମିକ କ୍ୟାରିୟର ବି ଭଲ ଥିବା କଥା, 10th 12thର ପରସେଣ୍ଟେଜ ବି ଭଲ ଥିବା ଦରକାର। ଯଦି 10th 12th ତମର 80 85 ଟାଇପ୍ର ଅଛି, ତାହେଲେ ଏପଟେ ମାର୍କ ବଢ଼ାଅ, 180+ ଦରକାର ତମକୁ ମାର୍କ। ବୁଝିପାରୁଛ? ଯେହେତୁ ୱେଟେଜ ତମର କାଲକୁଲେଟ ହୁଏ 10th, +2 and entrance ମାର୍କକୁ ନେଇକି। ତ ପ୍ରିପାରେସନ ଯଦି ମତେ ଜଣେ ପଚାରିବ କି ତମେ ପ୍ରିପାରେସନ, ତମର ଷ୍ଟ୍ରାଟେଜି ଟିପ୍ସ କ'ଣ ରହିବ, ତ ତମର ଫାଷ୍ଟ ଫୋକସ୍ ହେବା କଥା NCERT book, physics, chemistry, biology line by line clear କର ପିଲାମାନେ। ଏନସିଆରଟି ବୁକ୍ର ମାଷ୍ଟରୀ ଦରକାର। ଏନସିଆରଟି ବୁକ୍ର ଏମିତି କୋଉ ଲାଇନ୍ ନଥିବା ଦରକାର ଯୋଉଟା କି ତମେ ପଢି ନଥିବ କି ବୁଝି ନଥିବ ହେଲା। ସବୁ ଲାଇନ୍ ବାଇ ଲାଇନ୍ ତମେ ଫଣ୍ଡା କ୍ଲିୟର ହୁଅ ଏନସିଆରଟି ର, କାହିଁକିନା ଏନସିଆରଟି ବୁକ୍ ରୁ ହିଁ ତମର ମ୍ୟାକ୍ସିମମ୍ କୋଶ୍ଚିନ୍ ପଳେଇ ଆସେ, ଡାଇରେକ୍ଟ କୋଶ୍ଚିନ୍ କୋଉଥିରେ ନା ଓୟୁଏଟି ରେ ବି, ନିଟ୍ ରେ ବି। ତ ଫାଷ୍ଟ କଥା ହେଲା କି ତମେ ଏନସିଆରଟି ବୁକ୍ ଉପରେ ଫୋକସ୍ କର, ବାୟୋଲୋଜି ତ ଫୁଲରେ ଏଇଥିରୁ ହିଁ ଆସେ, ଠିକ ଅଛି। କେମିଷ୍ଟ୍ରି ପାଇଁ ବି ତମେ ଫୋକସ୍ କର, ଫିଜିକ୍ସ ପାଇଁ ବି ତମେ ଫୋକସ୍ କର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମ ପାଇଁ, କୋଉ ବି ଏକ୍ସାମ ପାଇଁ ତମେ ପ୍ରିପେୟାର ହୁଅ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ହେଲା। ତ ଓୟୁଏଟି ପାଇଁ ଓୟୁଏଟି ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ କେମିତି ଆସିଛି, ଆଉ ସେଇ ହିସାବରେ ମୋକ୍ ଟେଷ୍ଟ ବି ଦିଅ। ମୋକ୍ ଟେଷ୍ଟ ତମର ଡିଫରେଣ୍ଟ ଡିଫରେଣ୍ଟ ଅନଲାଇନ ପ୍ଲାଟଫର୍ମ ତମର ପ୍ରୋଭାଇଡ କରୁଛି, ତ ମୋକ୍ ଟେଷ୍ଟ ହିଁ ଆମକୁ ହେଲ୍ପ କରେ। ମୁଁ ଯେହେତୁ କହୁଛି 170 180 ପ୍ଲସ୍ ମିନିଂ କେତେ ଅଧିକ ଆକ୍ୟୁରେସି ଦରକାର। ଏଇଥିରେ ପିଲାମାନେ ତମର ନେଗେଟିଭ ମାର୍କିଂ ନଥାଏ, ଠିକ ଅଛି। କେତେ ଅଧିକ ଆକ୍ୟୁରେସି ଦରକାର ତମକୁ 180 ପ୍ଲସ୍ ରଖିବା ପାଇଁ, ତ ସେଇ ହିସାବରେ ତମେ ପ୍ରିପାରେସନ ବି ତମକୁ ଷ୍ଟ୍ରଙ୍ଗ ରଖିବାକୁ ପଡିବ। ଯେମିତିକି 200 MCQ ଦେଖୁଥିବ, ତମକୁ କେତେରେ କରିବାର ଅଛି ନା 2 ଆୱାରରେ କରିବାର ଅଛି, ହେଲା। ତ ତମର କାଲକୁଲେସନ ବି ସେତିକି ସ୍ପିଡ ହେବା ଦରକାର। ତ ଏଇଥିପାଇଁ କଣ ଦରକାର? ପ୍ରାକ୍ଟିସ ଦରକାର, practice, practice and practice. So ଯେତେ ଅଧିକ ପ୍ରାକ୍ଟିସ କରିପାରିବ ସେତେ ଭଲସେ ସକ୍ସେସଫୁଲ ହେଇପାରିବ। ସେଇଥିପାଇଁ ହେଲ୍ପ କରିବ ତମକୁ previous year and mock test, ଖାଲି ଓୟୁଏଟି ପାଇଁ ବି ନୁହଁ, ନିଟ୍ ପାଇଁ ବି। ଓକେ, ନିଟ୍ର ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ, ସେଇଟା ବି ତମକୁ ଓୟୁଏଟିରେ ହେଲ୍ପ କରିବ। ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆମ ପାଖରେ ଟାଇମ୍ କମ୍ ଥାଏ ଆଉ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଅଧିକ ଥାଏ, ତ ଆମ ମାଇଣ୍ଡରେ ପ୍ରେସର ହେଇଯାଏ। ମେ ବି ଆମକୁ ସବୁ କ୍ୱେଶ୍ଚିନ୍ ଆସୁଥିବ, ବଟ୍ ଟାଇମ୍ ଯେହେତୁ କମ୍ ଥାଏ, ମାଇଣ୍ଡରେ ପ୍ରେସର ପଡ଼ିକି ଆମର ଭୁଲ ଭାଲ ହେଇଯାଏ। ତ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟାଇମ୍ ମ୍ୟାନେଜମେଣ୍ଟ ବି ତମର କଭର ହବ କୋଉଥିରେ ନା ଏଇ ପ୍ରାକ୍ଟିସରେ। ଯେତେ ଅଧିକ ପ୍ରାକ୍ଟିସ କରିବ ସେତେ ଅଧିକ, ଯେତେ ଅଧିକ MCQ practice କରିପାରିବ। ଅଧା ପିଲା ଫଣ୍ଡାମେଣ୍ଟାଲ ବି କ୍ଲିୟର ନଥାନ୍ତି, MCQ ରୁ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଏ, because ବାର ବାର ଗୋଟେ ଜିନିଷକୁ ପ୍ରାକ୍ଟିସ କଲେ ଆମ ମାଇଣ୍ଡ ତାକୁ କଣ କରେ ନା ମେମୋରାଇଜ କରିଦିଏ। ଘୋଷିବା ଦରକାର ନାହିଁ, ଆପେ ଆପେ ମେମୋରାଇଜ ହେଇଯିବ, ଠିକ ଅଛି। ହେଲା, ତମେ ପ୍ରିପାରେସନ ପାଇଁ ଜଏନ୍ କରିପାରିବ, ଅନଲାଇନ କ୍ଲାସେସ୍ ଆମର ଚାଲିଛି ଓୟୁଏଟି ପାଇଁ, ହେଲା। ମୁଁ କହିବି ଡିଟେଲ୍ସରେ। ଅନଲାଇନ କ୍ଲାସେସ୍ ଆମର ଷ୍ଟାର୍ଟ ହେଇଛି, ଅଧିକ ଚାପ୍ଟର ଯାଇନି, ଗୋଟେ ଦିଟା ଚାପ୍ଟର ହିଁ ଅନଲି କଭର ହେଇଛି। ତ ଏବେ ଟାଇମ୍ ଅଛି ପିଲାମାନେ, ଯେଉଁମାନେ ବି ଏବେ ଫୋକସ୍ ରଖିଛ ପ୍ରିପାରେସନ ପାଇଁ, ତାହେଲେ OUAT batch, mission OUAT batch, super 30 batch ଆମର ରହିଛି, ଯୋଉଥିରେ କି ଆମେ ଅନଲି 30 ପିଲାଙ୍କୁ ହିଁ ନଉଛୁ ଆଉ ତାଙ୍କୁ ଉପରେ ଫୋକସ୍ କରାଯାଉଛି, ହେଲା। 30 ପିଲାଙ୍କୁ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ମିଳୁଛି। ଯୋଉ ବି ସବଜେକ୍ଟ କାହାର ବି ପ୍ରୋବ୍ଲେମ ରହୁଛି, ତମେ ଡାଇରେକ୍ଟ ଟିଚର ସହିତ କଣ୍ଟାକ୍ଟ କରିକି ସଲ୍ଭ କରିପାରିବ। ଓକେ, ମୁଁ ଡିଟେଲ୍ସରେ କହିବି, ଆସୁଛି ସେଇଠିକୁ। ଆଉ ମେଣ୍ଟେନ୍ ବୋର୍ଡ ଏକ୍ସେଲେନ୍ସ କଣ ପାଇଁ? Because 10th and 12th mark ତମର 50% କଣ୍ଟ୍ରିବ୍ୟୁଟ୍ କରୁଛି ମେରିଟ୍ କାଲକୁଲେସନ ପାଇଁ। ଓୟୁଏଟି ମେରିଟ୍ ଲିଷ୍ଟ କାଲକୁଲେସନ ପାଇଁ 10 12thର ତମର 50% କଣ୍ଟ୍ରିବ୍ୟୁଟ୍ କରୁଛି ପିଲାମାନେ। ସୋ ଦ 10 12 ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ଯୋଉମାନେ 11th ପଢୁଛ, ମୁଁ ଏବେ ବି କହୁଛି, 10th 12th କୁ ଧ୍ୟାନ ଦିଅ, ତା ସାଙ୍ଗରେ ତମେ ପ୍ରିପାରେସନ କରିପାରିବ ଆରାମସେ, ଠିକ ଅଛି। ସୋ ଆଡମିସନ ପ୍ରୋସେସ ହେଲା କି ତମେ ଯଦି ଏଣ୍ଟ୍ରାନ୍ସ ଏକ୍ସାମ କ୍ୱାଲିଫାଏ କରି ଯାଉଛ, କୋଉଟା, ଓୟୁଏଟି କିମ୍ବା ନିଟ୍, ତାହେଲେ ତମେ ରେଜିଷ୍ଟର କରିପାରିବ କାଉନସିଲିଂ ପାଇଁ। ତ ତମେ ଓୟୁଏଟି ପୋର୍ଟାଲକୁ ଯାଇକି ଓୟୁଏଟି ରେ ତମର କାଉନସିଲିଂ କରିବ, ଆଉ ତମର ନିଟ୍ କାଉନସିଲିଂ ପାଇଁ ଭେଟନାରୀ କାଉନସିଲ ଅଫ ଇଣ୍ଡିଆରେ ସେଠିକି ଯାଇକି କଣ କରିବ, ସେଇ ପୋର୍ଟାଲରେ ତମେ ରେଜିଷ୍ଟର କରିବ। ତାପରେ ଆସେ ତମର ଡକୁମେଣ୍ଟ ଭେରିଫିକେସନ। ଡକୁମେଣ୍ଟ ଭେରିଫିକେସନ ପରେ ତମକୁ ଚଏସ୍ ଫିଲିଂ କରାଯାଏ। କୋଉଥିପାଇଁ? ଫର ଏକ୍ସାମ୍ପଲ ଓୟୁଏଟି ରେ ତମେ ଯାଇଛ, ତ ଓୟୁଏଟି ରେ ତମର ରାଙ୍କ ଅଛି କି? ଯଦି ଭଲ ରାଙ୍କ ଅଛି ଦେନ୍ ଭେଟନାରୀ ମିଳିବ, ନହେଲେ ଏଗ୍ରିକଲଚର, ନହେଲେ ତା ତଳକୁ ତଳକୁ ମିଳି ଚାଲିବ। ତ ଚଏସ୍ ଫିଲିଂ କରାଯାଏ। ତମର ଯଦି ନିଟ୍ ଥ୍ରୋରେ ହେଇଛି, ତ ନିଟ୍ ଥ୍ରୋରେ କଣ ତମର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଆସିବ। ତ ତମେ ଚଏସ୍ ଦେଇଥିବ ଯେ ନା ତମେ ଫାର୍ଷ୍ଟ ଚଏସ୍ରେ ଦେଇଥିବ ଓୟୁଏଟି, ତ ଓୟୁଏଟି ପାଇଁ ତମର ହଉଛି କି? ଯଦି ନହେଲା ସେକେଣ୍ଡ ଫିଲ୍ଅପ୍ କୋଉଟା ଦେଇଛ, ଥାର୍ଡଟା କୋଉଟା ଦେଇଛ, ସେଇ ହିସାବରେ ତମର ସିଲେକ୍ସନ ହୁଏ, ଠିକ ଅଛି। ଦେନ୍ ତମେ କମ୍ପ୍ଲିଟ ଆଡମିସନ କରିକି ଫର୍ମାଲିଟିଜ ତମେ ଫିଲ୍ଅପ୍ କରିପାରିବ। ମୁଁ କହିଦଉଛି ପିଲାମାନେ, ଆଡମିସନ ଫି ବି ତମର ବଢେଇ ଦେଇଛି ଏଥର, 87,000 ତମକୁ ଆଡମିସନ ଟାଇମରେ ଦେବା ପାଇଁ ପଡିବ। ଦେନ୍ ଇୟରଲି ତମର ସେମିଷ୍ଟାର ଫିସ୍ ବି ତମର ଦେନ୍ ରହେ, ଠିକ ଅଛି। ସେଟା ତ ପରେ, ବଟ୍ ଆଡମିସନ ଟାଇମରେ ତମକୁ 85 to 87,000 ଦେବା ପାଇଁ ପଡିବ। କୋଉଥିପାଇଁ ନା ଭେଟନାରୀ ସାଇନ୍ସ ପାଇଁ। ଏଟା ଗଭର୍ଣ୍ଣମେଣ୍ଟ କହୁଛି। ଗଭର୍ଣ୍ଣମେଣ୍ଟର ତମର ଦିଟା ସିଟ୍ ଥାଏ, ଗୋଟେ ହେଲା ଜେନେରାଲ ସିଟ୍ ହେଲା, ଆଉ ଗୋଟେ ହେଲା କଷ୍ଟ ସେୟାରିଂ ସିଟ୍। ତ କଷ୍ଟ ସେୟାରିଂ ସିଟ୍ ତ 2 lakh something ଥାଏ, ସେଟା ବହୁତ ଅଧିକ କଷ୍ଟ ସେୟାରିଂ ସିଟ୍ଟା, because ଏଟା one type of self financing seat, ଠିକ ଅଛି। ତ ଏଥିରେ ଅଧିକ ପଇସା ଦେବାକୁ ପଡେ। ବଟ୍ ଜେନେରାଲ ସିଟ୍ଟା ମୁଁ ଯୋଉଟା କି କହିଲି 1 to 200 rank ଭିତରେ ଆସିଯାଏ, ହେଲା, ତା ପାଇଁ ତମର ଆରାଉଣ୍ଡ 85 to 87,000 ତମର ଫି ରହିଛି, ଠିକ ଅଛି। ତ ଏଇଥିପାଇଁ ତମକୁ OUAT and VCI, OUAT website and Veterinary Council of India, ଏ ଦୁଇଟା ୱେବସାଇଟ୍ ସହିତ ତମକୁ କଣ୍ଟାକ୍ଟରେ ରହିବାକୁ ପଡ଼ିବ। ବାର ବାର ତମକୁ ଅପଡେଟ୍ ଚେକ୍ କରିବାକୁ ପଡ଼ିବ। ସବୁର ଅପଡେଟ୍ ଆସିବ। ଫାର୍ଷ୍ଟ ଏକ୍ଜାମ ପାଇଁ ନୋଟିଫିକେସନ୍ ଆସିବ, ଆଡମିଟ୍ କାର୍ଡ ଆସିବ, ଏକ୍ଜାମ ଡେଟ୍ ଆସିବ, ରେଜଲ୍ଟ ଆସିବ, କି କାଉନସିଲିଂକୁ ନେଇକି ହେଇଗଲା, ଏଭ୍ରିଥିଙ୍ଗ ତମର ୱେବସାଇଟ୍ରେ ହିଁ ମିଳିଯାଏ। ସମସ୍ତେ କୁହନ୍ତି, ମ୍ୟାମ୍ ଜାଣିପାରୁନୁ। ଜାଣିପାରୁନ କ'ଣ ପାଇଁ? Because website ସହିତ ତମେ ଲିଙ୍କରେ ନାହଁ। ତମେ ଯଦି ଗୋଟେ ଜିନିଷ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତମକୁ ଚେକ୍ କରିବାକୁ ପଡ଼ିବ। ଆଉ ତମେ ଯଦି ଆଡ୍ଡାରେ ବି ଦେଖୁଥିବ କି ଯେତେ ବି ତମର ଇନଫର୍ମେସନ ଆସେ ଓୟୁଏଟିକୁ ନେଇକି, ମୁଁ ସବୁର ଇନଫର୍ମେସନ ଦିଏ। ସେଥିପାଇଁ କହେ କି ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ, ସବୁ ଇନଫର୍ମେସନ ତମକୁ ମିଳିଯିବ। ଠିକ ଅଛି? ତ ଯେମିତିକି ମୁଁ କହୁଥିଲି କି ତମର କ୍ୟାରିୟର ଅପସନ ବହୁତ ଜଣ ଜାଣିପାରନ୍ତିନି ନା, ମ୍ୟାଡ଼ାମ, ମୁଁ ଯଦି ଭେଟନାରୀ ସାଇନ୍ସ ଚୁଜ୍ କଲି, 5 ବର୍ଷ ପଢ଼ିଦେଲି, ଦେନ୍ କ'ଣ କରିବି? ସେଇ କେସ୍ରେ ତମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସର୍ଭିସ ଜଏନ୍ କରିପାରିବ। 5 ବର୍ଷ ସରିଲା ପରେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସର୍ଭିସ ଜଏନ୍ କରିପାରିବ। OPSC ତରଫରୁ ଆସେ କ'ଣ ନା veterinary officer in animal husbandry department. Okay, so ଏଥିରେ ତମର କ୍ୟାରିୟର ବି ବହୁତ ବଢ଼ିଆ ରହିଛି, ପେନସନ୍ସ ବି ରହିଛି, ଗଭର୍ଣ୍ଣମେଣ୍ଟ ସ୍କିମ୍, ଗ୍ରୋଥ, ଏଭ୍ରିଥିଙ୍ଗ ରହିଛି ଗଭର୍ଣ୍ଣମେଣ୍ଟ ସର୍ଭିସରେ। ଦେନ୍ ଚାହିଁଲେ ତମେ ପ୍ରାଇଭେଟ ପ୍ରାକ୍ଟିସ ବି କରିପାରିବ। ଠିକ ଅଛି? ସେଥିପାଇଁ ତମକୁ ଆଫ୍ଟର ସରିଲା ପରେ, ମାନେ ଗ୍ରାଜୁଏସନ ସରିଲା ପରେ ଭେଟନାରୀ କାଉନସିଲ ଅଫ ଇଣ୍ଡିଆରେ ରେଜିଷ୍ଟର କରିବାକୁ ପଡ଼େ ପ୍ରାକ୍ଟିସ ପାଇଁ। ହେଲା? ତ ଏଇଠିକି ଯାଇକି ଫାଷ୍ଟ ରେଜିଷ୍ଟର କରିବ ନିଜ ପ୍ରାକ୍ଟିସ ପାଇଁ। ପ୍ରାଇଭେଟଲି ତମେ ପ୍ରାକ୍ଟିସ ବି କରିପାରିବ, ନିଜ କ୍ଲିନିକ ବି ଓପନ କରିପାରିବ। ଆଉ ଜଣେ ଜଣଙ୍କର ଇଚ୍ଛା ଥାଏ ଯେ ସ୍ପେସିଆଲିଷ୍ଟ ହେବା ପାଇଁ। ହେଲା? ତ ସ୍ପେସିଆଲିଷ୍ଟ ହେବା ପାଇଁ ତମକୁ ମାଷ୍ଟର ଡିଗ୍ରୀ କରିବା ପାଇଁ ପଡ଼ିବ। ତ ମାଷ୍ଟର ଡିଗ୍ରୀ ପାଇଁ ତମେ VCI, veterinary council of ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ତମର କଲେଜେସ୍ ଗୁଡ଼ାକ ଅଛି, କୋଲକାତାରେ ଅଛି। ଓକେ, ତ ତମେ ସେଠି ଜଏନ୍ କରିପାରିବ, ରିସର୍ଚ୍ଚ କରିପାରିବ, ସାଇଣ୍ଟିଷ୍ଟ ହେଇପାରିବ। ଠିକ ଅଛି? Wild life conservation, national park, zoo management, protecting endangered species, ଏସବୁ ଗୁଡ଼ାକରେ କାମ କରିପାରିବ। ସବୁର ଆସେ ପିଲାମାନେ, ସବୁର ଭ୍ୟାକେନ୍ସି ଆସେ। ଠିକ ଅଛି? ଇଣ୍ଡଷ୍ଟ୍ରି ଅପରଚ୍ୟୁନିଟି, ଯୋଉଟାକି ତମେ ହେଲା କି ଫାର୍ମାସିରେ ତମେ ଜଏନ୍ କରିପାରିବ। Pharmaceutical and animal health care, ଏଇଥିରେ ତମେ କମ୍ପାନିଜରେ, ଯେମିତିକି କମ୍ପାନିଜର ନାଁ ହେଲା ଜୋଏଟିକ୍ସ ହେଲା, ଏଗୁଡ଼ାକରେ ତମେ ଜଏନ୍ କରିପାରିବ, ଯୋଉଥିରେ କି ତମର ପ୍ୟାକେଜେସ୍ ବହୁତ ହିଁ ଅଧିକ ଥାଏ। ହେଲା? ଏଗୁଡ଼ାକରେ ତମର ଇୟରଲି ପ୍ୟାକେଜେସ୍ ବହୁତ ହିଁ ଅଧିକ ଥାଏ। ଠିକ ଅଛି? ତ ତମର କ୍ୟାରିୟର ଅପସନ ବହୁତ ହିଁ ବଢିଆ ରହିଛି। ଗଭର୍ଣ୍ଣମେଣ୍ଟ ସର୍ଭିସ OPSC ତରଫରୁ ବି ଆସିବ। ଦେନ୍ ତମେ ନିଜେ ଗୋଟେ ଭେଟନାରୀ ଡକ୍ଟର ହେଇପାରିବ। ନେକ୍ସଟ ହେଲା କି ତମର ନିଜର ପ୍ରାଇଭେଟ କ୍ଲିନିକ ବି ତମେ ଓପନ କରିପାରିବ। ଯେଉଁମାନେ ଚାହିଁବେ ମାଷ୍ଟର ଡିଗ୍ରୀ କରିପାରିବେ। ମାଷ୍ଟର ଡିଗ୍ରୀ କରିସାରିଲା ପରେ ସେମାନେ ରିସର୍ଚ୍ଚକୁ ବି ଯାଇପାରିବେ, ଆହୁରି ଆଗକୁ PhD degree ବି କରିପାରିବେ। ମାଷ୍ଟର ଡିଗ୍ରୀ କରିସାରିଲା ପରେ ଜଣେ ଚାହିଁଲେ, ଯେମିତିକି ଭେଟନାରୀ କଲେଜର ମାଷ୍ଟର ଡିଗ୍ରୀ PhD କରିକି ତମେ ଲେକ୍ଚରର ବି ହେଇପାରିବ। ତମେ ଲେକ୍ଚରର ବି ହେଇପାରିବ ଭେଟନାରୀ କଲେଜର। ଠିକ ଅଛି? ତ ବହୁତ ସାରା ଅପସନ ତମ ପାଇଁ ରହିଛି, କ୍ୟାରିୟର ଅପସନ। ଆଉ ଏଇଥିରେ ତମର ସାଲେରୀ ଷ୍ଟ୍ରକ୍ଚର ବି ବହୁତ ବଢିଆ, ତମର ରେସ୍ପେକ୍ଟ ବି ବହୁତ, ବହୁତ ସାରା ବେନିଫିଟ୍ସ ବି ରହିଛି। ତ ୱରିଡ୍ ହେବାର କିଛି ନାହିଁ। ଇଣ୍ଟରନ୍ୟାସନାଲି ବି ତମେ ଯାଇପାରିବ। ଯାହାର ଟିକେ ଅଧିକ ଫୋକସ୍ ରହିବ ଭଲସେ, ସେ ଇଣ୍ଟରନ୍ୟାସନାଲି ବି ତମେ ଯାଇପାରିବ। USA ହେଲା, ଆବ୍ରୋଡ ଯୋଉଟା ବି, ଅଷ୍ଟ୍ରେଲିଆ, କାନାଡା ହେଲା, ଯୋଉଥିରେ କି ତମର ସାଲାରୀ ଷ୍ଟ୍ରକ୍ଚର ବଗେରା ବହୁତ ହିଁ ଭଲ ରହିବ। ଠିକ ଅଛି? ତ ଆମେ ଯଦି ଦେଖିବା ସକ୍ସେସ ଷ୍ଟୋରି ବି ଆଲୁମିନିର ଓୟୁଏଟିର, ତାହେଲେ ବହୁତ ଜଣ 2775 PG କରିଛନ୍ତି ପିଲାମାନେ, ପ୍ରାଉଡ ଗ୍ରାଜୁଏଟ୍, ସରି, ଗ୍ରାଜୁଏସନ କମ୍ପ୍ଲିଟ କରିକି ବହୁତ ହିଁ ବଢିଆ ଜାଗାରେ ଅଛନ୍ତି, ଯାହା ମାନଙ୍କର ମାନେ ଏକ୍ସେପସନାଲ ଭେଟେନାରୀ ପ୍ରଫେସନାଲ, ମାନେ ବୁଝିପାରୁଛ, ତାଙ୍କର ପ୍ରଫେସନାଲ କ୍ୟାରିୟର ବହୁତ ହି ବଢିଆ ଅଛି। 50+ କଣ୍ଟ୍ରିକୁ ସେମାନେ ସର୍ଭ କରିଛନ୍ତି। ଠିକ ଅଛି? ଏଣ୍ଡ କିଏ ଭାଇସ୍ ଚାନ୍ସେଲର ହେଇଛି ସେମାନଙ୍କ ଭିତରେ, କିଏ ସିନିୟର ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଇଛି, କିଏ ଭେଟନାରୀ ଅଫିସର ଅଛି ଡିଫେନ୍ସରେ, କିଏ କର୍ପୋରେଟରେ ଜବ୍ କରୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ଅପସନ ଅଛି ପିଲାମାନେ। ବହୁତ ହି ସକ୍ସେସ ଷ୍ଟୋରି ଅଛି ଓୟୁଏଟିର। ଓୟୁଏଟିର ତମେ ଏତିକି ଦେଖୁଛ, ଅଦର ଷ୍ଟେଟ୍ କଲେଜର ଆହୁରି ତମକୁ ସକ୍ସେସ ଷ୍ଟୋରି ମିଳିବ। ତ ଏଇଥିରୁ ତମକୁ ଇନ୍ସପାୟାର କରିପାରିବ ଏ ଜିନିଷଟା କି ନା ତମେ ବି କରିପାରିବ। ଠିକ ଅଛି? ତ ଯେମିତିକି କହିଲି, ଫୋକସ୍ କର ଫାଷ୍ଟ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଉପରେ। ହେଲା? 11, 12 ଯଦି ତମେ ପଢୁଛ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଭଲ ମାର୍କ ରଖିବା ପାଇଁ ଟ୍ରାଏ କର। ଦେନ୍ OUAT NEET exam ଉପରେ ଫୋକସ୍ କର, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖ, ତାକୁ ସଲ୍ଭ କର, ମୋକ୍ ଟେଷ୍ଟ ଦିଅ। OUAT website ଆଉ ଭେଟନାରୀ କାଉନସିଲ ଅଫ ଇଣ୍ଡିଆ, ହେଲା, ଏ ଦିଟା ୱେବସାଇଟକୁ ଫଲୋ କର ତମର ଲାଟେଷ୍ଟ ଅପଡେଟ୍ସ ଜାଣିବା ପାଇଁ। ଠିକ ଅଛି?
ଆଉ ଏଇଟା ଭଲସେ ମନେ ରଖ ପିଲାମାନେ ଯେ ଭେଟନାରୀ ସାଇନ୍ସ ହେଉଛି ବହୁତ ହି ଗୋଟେ ବଢ଼ିଆ ପ୍ରଫେସନ୍, ଗୋଟେ ନୋବେଲ ପ୍ରଫେସନ୍, ଯୋଉଟାକି ଡେଡିକେଟ୍ କରାଏ ଏନିମଲ୍ ହେଲ୍ଥ ଆଣ୍ଡ ପବ୍ଲିକ ୱେଲଫେୟାରକୁ। ତ ଏବେଠୁ ନିଜର ଜର୍ଣ୍ଣି ଷ୍ଟାର୍ଟ କର, ହେଲା। ଯେଉଁମାନଙ୍କର 12th ସରିଯାଇଛି, ପ୍ରିପାରେସନରେ ଲାଗି ପଡ଼ OUAT and NEET exam ପାଇଁ। ଯେଉଁମାନେ 11 12th ଚାଲିଛି, ଏବେ ତମ ଫାଉଣ୍ଡେସନ ଷ୍ଟାର୍ଟିଂରୁ ବିଲ୍ଡ କର ପିଲାମାନେ। 11 12thରୁ ହିଁ ତମେ ପ୍ରିପାରେସନ ଷ୍ଟାର୍ଟ କରିଦିଅ, ଓକେ, ଯୋଉଟାକି ତମର ବୋର୍ଡ ଏକ୍ଜାମ ପାଇଁ ବି ହେଲ୍ପ ହବ ଏଣ୍ଡ ତମର OUAT and NEET exam ପାଇଁ ବି ହେଲ୍ପ ହବ। ଯେମିତିକି ମୁଁ କହିଲି କି ଆଡ୍ଡା ତରଫରୁ ବି ତମର OUAT batch ଅଛି, ଚାହିଁଲେ ତମେ ଜଏନ୍ କରିପାରିବ, ହେଲା। ପ୍ରାଇସ୍ ବହୁତ ହି କମ୍ ରହିଛି ପିଲାମାନେ, ହେଲା। ମିଶନ OUAT batch ଏଠି ଦେଖିପାରୁଥିବ, mission OUAT super 30 batch, only 30 ପିଲାକୁ ହିଁ ଗୋଟେ ବ୍ୟାଚ୍ରେ ରଖୁଛୁ, ତାକି ସୁପରଭିଜନ ଭଲସେ ହେଇପାରିବ ଆଣ୍ଡ 1 to 1 mentorship ସହିତ ସମସ୍ତଙ୍କୁ ଆମେ ଗାଇଡ୍ କରିପାରିବୁ। ତମର ଭ୍ୟାଲିଡିଟି ଅଛି ପିଲାମାନେ, ଏଠି ଦେଖିପାରୁଥିବ କେତେର ନା 12 ମନ୍ଥର ଭ୍ୟାଲିଡିଟି ଅଛି। ତମର ଫ୍ରି ଲାଇଭ୍ କ୍ଲାସେସ୍ ରହିବ। ଯେଉଁମାନେ ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରିପାରିବନି, ତାଙ୍କ ପାଇଁ ରେକର୍ଡେଡ୍ କ୍ଲାସେସ୍ ବି ରହିବ, ଠିକ ଅଛି। ତମକୁ ସବୁ କ୍ଲାସର PDF ମିଳିବ, ଲେକ୍ଚର ନୋଟ୍ସ ମିଳିବ, ଦେନ୍ ଡେଲି ପ୍ରାକ୍ଟିସ ପେପର ବି ମିଳିବ, ମନ୍ଥଲି ତମର ଏକ୍ଜାମ ବି କରାହଉଛି, ତମକୁ ଟେଷ୍ଟ ସିରିଜ ବି ମିଳିବ, ସବୁ ଫ୍ୟାସିଲିଟି ମିଳିବ ପିଲାମାନେ ଓନ୍ଲି 4999ରେ। ଏଥିରେ ବି ତମେ ଯଦି ମୋ କୋଡ୍ ୟୁଜ୍ କରିବ, କୁପନ କୋଡ୍ ୟୁଜ୍ କରିବ Y1027, okay, Y1027 coupon ଯଦି ୟୁଜ୍ କରିବ ପିଲାମାନେ, ତମକୁ ବ୍ୟାଚଟା ମିଳିଯିବ ଓନ୍ଲି 4874 ରୁପିଜରେ। ବହୁତ ହି ମିନିମମ୍ ପ୍ରାଇସ୍ ପିଲାମାନେ, ପିଓରଲି 1 ଇୟର ପ୍ରିପାରେସନ୍ ପାଇଁ, ହେଲା। ଷ୍ଟାର୍ଟିଂରୁ ଫାଉଣ୍ଡେସନ ବିଲ୍ଡ କରିବା ସହିତ ଏକ୍ଜାମ ପ୍ରିପାରେସନ୍ ଯାଏ, ଏକ୍ଜାମ ହେବା ଯାଏ ଆମେ ଅଲୱେଜ ଆପଣଙ୍କ ସହିତ ଅଛୁ। ତ ଯେଉଁମାନଙ୍କୁ ବି ସେସନଟା ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ଏଣ୍ଡ ଯେଉଁମାନେ ବି ଏପର୍ଯ୍ୟନ୍ତ ବ୍ୟାଚ୍ରେ ଜଏନ୍ ହେଇନ, ଆଡ୍ଡା ଆପ୍ ଡାଉନଲୋଡ୍ କର ଏଣ୍ଡ ଆଡ୍ଡା ଆପ୍ ଡାଉନଲୋଡ୍ କରିକି କୋଡ୍ ୟୁଜ୍ କରିବ ପିଲାମାନେ ବ୍ୟାଚ୍ ପରଚେସ୍ କଲା ବେଳକୁ Y1027। ଆଡ୍ଡା ଆପ୍କୁ ଯାଇକି ଷ୍ଟୋରକୁ ଯାଅ, ଷ୍ଟୋରକୁ ଯାଇକି ଲାଇଭ୍ କ୍ଲାସେସ୍କୁ ଯାଅ, ତମେ OUAT ବ୍ୟାଚ୍ଟା ମିଳିଯିବ ଏଣ୍ଡ ଏନରୋଲ୍ କର ବ୍ୟାଚ୍ରେ। ଆଉ କିଛି ବି ଯଦି କୋର୍ସେସ୍କୁ ନେଇକି କି କେଉଁ ଜିନିଷକୁ ନେଇକି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନିଶ୍ଚିତ ରିପ୍ଲାଏ କରିବି। Thank you everyone. ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, because ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ତମ ପାଇଁ ନେଇକି ଆସେ। Thank you everyone.